ମହିପୁର ବନାଞ୍ଚଳ ଅଧୀନରେ ଥିବା ହାତୀମୁଣ୍ଡା ସଂରକ୍ଷିତ ଜଙ୍ଗଲ ଦିନକୁ ଦିନ ବନ ବିଭାଗ ହାତରୁ ଖସି ଖସି ଯାଉଥିବା ଜଣାପଡ଼ିଛି। ବର୍ତ୍ତମାନ ଏଠାରେ ଏମିତି ପରିସ୍ଥିତି ଦେଖିବାକୁ ମିଳିଛି ଯେ ଜଙ୍ଗଲରୁ ଡାଳକାଠ ଜବତ ହେଉଛି, ହେଲେ ମୂଳ କାଠ ମିଳୁନି। ବିଭାଗୀୟ ଦାୟିତ୍ୱରେ ଥିବା ରେଞ୍ଜର ଏ ବିଷୟରେ ଜାଣିପାରୁନାହାନ୍ତି। ସମ୍ପଡ଼ା ବିଟ୍ ହାଉସ୍ରେ ବନରକ୍ଷୀ ରଖୁନଥିବା ଗାଡ଼ି ବିଟ୍ରେ ନ ରହୁଥିବା ଦେଖି କାଠ ମାଫିଆମାନେ ରାତାରାତି ବଡ଼ ବଡ଼ ଶାଳଗଛ କାଟି ସକାଳ ପାଇବା ପୂର୍ବରୁ ଗାୟବ କରିଦେଉଛନ୍ତି। ଆଜି ସକାଳୁ ସମ୍ପଡ଼ା ବନରକ୍ଷୀ ନିକଟସ୍ଥ ହାତୀମୁଣ୍ଡା ସଂରକ୍ଷିତ ଜଙ୍ଗଲରୁ ତିନି ଗୋଟି ଶାଳଗଛ ଜବତ କରି ସମ୍ପଡ଼ା ବିଟ୍ କିମ୍ବା ମହିପୁର ରେଞ୍ଜ କାର୍ଯ୍ୟାଳୟକୁ ନେବା ପରିବେତରତାକୁ ଆଣି ନିକଟସ୍ଥ ମେଗା ନର୍ସରୀରେ ରଖିଥିବା ସହ ଆଜି ଦିନ ତମାମ ମେଘା ନର୍ସରୀକୁ ବାହାରୁ ତାଲା ପକାଇ ରଖିଛନ୍ତି। ସୂଚନା ମୁତାବକ, ନୂଆଗାଁ ବ୍ଲକ ମହିପୁର ବନାଞ୍ଚଳ ଅଧୀନରେ ଥିବା ସମ୍ପଡ଼ା ନିକଟରେ ବନରକ୍ଷୀଙ୍କ ରହଣି ନିମନ୍ତେ ଲକ୍ଷାଧିକ ଟଙ୍କା ବ୍ୟୟରେ ଏକ ବିଟ୍ ହାଉସ୍ ନିର୍ମାଣ କରାଯାଇଛି। ହେଲେ ଏଠାରେ ରହୁଥିବା ବାବୁଙ୍କର ଦେଖା ଦର୍ଶନ ମିଳୁନାହିଁ। ବନରକ୍ଷୀମାନେ ବିଟ୍ ହାଉସ୍ରେ ରହିବା ପାଇଁ ଜିଲ୍ଲା କାର୍ଯ୍ୟାଳୟରୁ ବାରମ୍ବାର ଖବର ଦିଆଯାଉଥିଲେ ସୁଦ୍ଧା ଏଥିରେ ତାଙ୍କର କୌଣସି ଫରକ ପଡୁନାହିଁ। ତେବେ ବର୍ତ୍ତମାନ ସମୟରେ ସମ୍ପଡ଼ା ନିକଟସ୍ଥ ହାତୀବୁଡ଼ା ସଂରକ୍ଷିତ ଜଙ୍ଗଲ ନିକଟରେ ଗତକାଲି ରାତ୍ରିରେ ଦୁଇ ଗୋଟି ବିରାଟ ଶାଳଗଛ କଟାଯାଇଥିବା ନେଇ ଗ୍ରାମବାସୀଙ୍କଠାରୁ ଖବର ପାଇବା ପରେ ସକାଳୁ ବନରକ୍ଷୀ ସମ୍ପଡ଼ାଠାରେ ପହଞ୍ଚି ଗଛ କଟାଯାଇଥିବା ଜାଗାକୁ ଯାଇଥିଲେ। ଦୁଇ ଗୋଟି ଗଛରୁ 12 ଗୋଟି ଶାଳ ଲଗ୍ କଟାଯାଇଥିବା ଲୋକମାନେ କହୁଥିବା ବେଳେ ବନରକ୍ଷୀ ସେଠାରେ ପହଞ୍ଚିଲା ବେଳକୁ ମାତ୍ର ତିନି ଗୋଟି ଶାଳ ଲଗ୍ ସେଠାରେ ପଡ଼ିଥିଲା। ବନରକ୍ଷୀ ବାଧ୍ୟ ହୋଇ ସେଗୁଡ଼ିକୁ ଗୋଟାଇ ଆଣିଥିଲେ। ତେବେ ଜବତ କରି ଆଣିବା ପରେ କାଠଗୁଡ଼ିକୁ ବନରକ୍ଷୀ ଚତୁରତାର ସହ ମେଘା ନର୍ସରୀରେ ରଖି ବାହାର ଗେଟ୍କୁ ଦିନ ତମାମ ତାଲା ପକାଇ ରଖିଥିଲେ। ନିଜର ଦୋଷ ଦୁର୍ବଳତା ପଦାରେ ପଡ଼ିଯିବା ଭୟରେ ବନରକ୍ଷୀଙ୍କ ଏଭଳି କାର୍ଯ୍ୟକୁ ଉପରିସ୍ଥ ଅଧିକାରୀ ନିନ୍ଦା କରିବା ସହ ସେ କାଠ ଜବତ ହୋଇଥିବା ବିଷୟରେ କିଛି ଜାଣିନଥିବା କହିଛନ୍ତି। ତେବେ ସମ୍ପଡ଼ା ନିକଟରେ ଥିବା ହାତୀବୁଡ଼ା ସଂରକ୍ଷିତ ଜଙ୍ଗଲ ସବୁଜିମା ପରିବେଶରେ ପରିପୂର୍ଣ୍ଣ। ଏଭଳି ଏକ ପ୍ରାକୃତିକ ପରିବେଶରୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ପକ୍ଷରୁ ଅନେକ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିଲେ ସୁଦ୍ଧା ସେମାନଙ୍କର ଅପାରଗତା ଯୋଗୁଁ ଏହା ଦିନକୁ ଦିନ ଧ୍ୱଂସ ହେବାକୁ ବସିଲାଣି। ଅନେକ ଦିଗରେ ଦେଖିବାକୁ ଗଲେ କାଠ ମାଫିଆମାନେ ବନ ବିଭାଗ କର୍ମଚାରୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ ରାତାରାତି ଏହି ଘଞ୍ଚ ଜଙ୍ଗଲରୁ ଚୋରା କାଠ ଚାଲାଣ କରୁଛନ୍ତି। ତେବେ ବନରକ୍ଷୀଙ୍କ ଏଭଳି କାର୍ଯ୍ୟ ଉପରେ ଉପରିସ୍ଥ ଅଧିକାରୀଗଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।